ମୁଁ ଶ୍ରୀଗୋପାଳ ସର୍ଜିକାଲର ପ୍ରୋପ୍ରାଇଟର ଶ୍ରୀ ସବ୍ୟସାଚୀ ସାହୁ।
କ'ଣ ଥିଲା ଏ ଗୋଦାମ? କେବେକାର ଗୋଦାମ? କ'ଣ ଥିଲା ଏ ଗୋଦାମ?
ନାଇଁ, ଆମର ହେଉଛି ଶ୍ରୀଗୋପାଳ ସର୍ଜିକାଲର ସବୁ ମେଡ଼ିକାଲ ଇକ୍ୱିପମେଣ୍ଟ, ସର୍ଜିକାଲ ଜିନିଷ ସବୁ ଉପରେ ଏୟାର ବେଡ଼୍ ଇଏ ସିଏ ଥିଲା। କଷ୍ଟମର ଥିଲେ ଭିଡ଼, ମୁଁ ପଠେଇଥିଲି ଜିନିଷ ଆଣିବା ପାଇଁ। ସେ ମାସ୍କ ଆଣିଲା ବେଳକୁ ସେ ଦେଖିଲା ଯେ ସର୍ଟ ସର୍କିଟ୍ ହେଇ ଟିକେ ଟିକେ ଜଳୁଛି। ତାକୁ ଲିଭେଇବାକୁ ଚେଷ୍ଟା କଲୁ, ଲିଭିଲାନି। ପାଣି ଇଏ କଲେ। ଜିନିଷ ତ ଆଜ୍ଞା ମୋର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଅଛି, ସେମିତି କ'ଣ ଆଉ କହିହେବ? ଆଉ ତ ନଷ୍ଟ ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ କିଛି, କିନ୍ତୁ ମୋର ପାଖାପାଖି ଦୁଇଟା, ତିନିଟା, ଚାରିଟା ରୁମ୍ ବହୁତ ପଡ଼ିଯାଇଛି। ତେଣୁ ମୁଁ ଦେଖିନାହିଁ, ଉପରକୁ ମୁଁ ଯାଇନାହିଁ।
ଲିକ୍ୱିଡ ଟାଇପର ଜିନିଷ କିଛି ଲିକ୍ୱିଡ ତୁଳା କ'ଣ କ'ଣ ସବୁ ଥିଲା?
ଆଜ୍ଞା, surgical equipment, chemical, air bed, ଆପଣଙ୍କର ପ୍ଲାଷ୍ଟିକ୍ ମେଟେରିଆଲ।
ଏଇ ଜିନିଷ ଜାଣିଛ, ନିଆଁ ଲାଗିଲେ ହଠାତ୍ ଜୋରରେ ଲାଗିଯିବ। ଫାୟାର ପ୍ରିକସନ କିଛି ବ୍ୟବସ୍ଥା ରଖିଥିଲେ କି?
ଆଜ୍ଞା ଶୁଣନ୍ତୁ, ମୋର ଏଇଟା ହେଲାଣି ଆଜ୍ଞା 20 ବର୍ଷର ଦୋକାନ, ତେଣୁ ତା ଦେହରେ କିଛି ଆବଶ୍ୟକ ନଥିଲା। ତେଣୁ କେବେ ଇଏ
ନା, ପୂର୍ବରୁ ମଧ୍ୟ ନିଆଁ ଲାଗିଥିବାର
ନା, ଆ ପୂର୍ବରୁ ଯେଉଁ ଇଏ ହେଇଥିଲା, ସେ ବାରଣ୍ଡାରେ ହେଉଛି ପେଟି ଗୁଡ଼ା ଥିଲା। ସେ ପେଟିରେ ହେଉଛି ବାଣ ମରା ହେଇ ଦିୱାଲି ଦିନ ହେଇଥିଲା। ଘର ଭିତରେ କିଛି କୋଉଟା ହେଇନଥିଲା।
ନେଇଥିଲେ କି ଯୋଉଗୁଡାକ ୟୁଜ୍ କରିବା କଥା ସାଧାରଣତଃ ରଖାଯାଉଛି?
ଆଜ୍ଞା।
ସବୁ ଦୋକାନ ମାନେ, ଷ୍ଟୋର ମାନେ ରଖିବା କଥା ସେଗୁଡାକ। ଆପଣ କୋଉଥିରେ ଲଗେଇବା?
ନାଇଁ, ସେଇଟା ମୁଁ ଆଜ୍ଞା ସେଇଟା ମାନେ ଜାଣିନି ତ, ତେଣୁ ମୁଁ ସେଇଟା ଇଏ ଆଉ ଇଏ କରିନି।
ଠିକ୍ ଅଛି, ହଉ।